ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା କିଛି ଖୁସି ଖବର। ତେବେ ଚାଲନ୍ତୁ ଜାଣିବା ଏହି ଖୁସି ଖବରଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ସମଗ୍ର ଭାରତ ବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କୁ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। 2020 ମସିହାରେ କରୋନା ସମୟରେ ସରକାରଙ୍କ ଗରିବ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ ହୋଇଥିଲା। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରେସନ କାର୍ଡ଼ଧାରୀଙ୍କ ସହ ଜଡ଼ିତ ନିୟମ ପରିବର୍ତ୍ତନ କରୁଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଥିଲା ଯେ ଯେଉଁମାନେ ରାସନ କାର୍ଡ଼ ସମର୍ପଣ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରତ୍ୟେକ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ଯଦି ଆପଣ ଭୁଲ ଭାବେ ରାସନ କାର୍ଡ଼ ପ୍ରାପ୍ତ କରୁଛନ୍ତି ଓ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ଅନୁସନ୍ଧାନରେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆସନ୍ତୁ ଜାଣିବା ରାସନ କାର୍ଡ଼ ସହିତ ଜଡ଼ିତ ନିୟମ ଗୁଡ଼ିକ। ରାସନ କାର୍ଡ଼ ନିୟମ: ଯଦି ରେସନ କାର୍ଡ଼ ଧାରକଙ୍କ ନିଜ ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ଫ୍ଲାଟ୍ କିମ୍ବା ଘର ଅଛି, ଚାରି ଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ପରିବାରର ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏପରି ଲୋକ ସରକାରଙ୍କ ଶସ୍ତା ରାସନ ଲାଭ ନେବାକୁ ଉପଯୁକ୍ତ ନୁହେଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ରାସନ କାର୍ଡ଼ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ସହ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆଗୁ ଅପଡେଟ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।